ସ୍ୱାମୀଙ୍କ ମୃତ୍ୟୁ ପରେ ଚାରି ଛୁଆଙ୍କୁ ଧରି ଦାଦନ ଚାଲିଗଲା ଲବଙ୍ଗ ଚାକ୍। ଆଉ ତା ପରଠୁ ଘରେ ତାଲା ପଡ଼ିଛି। ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡ ସିନା ମିଳିଗଲା, କିନ୍ତୁ ପେଟ ଚାଖଣ୍ଡକୁ ପୋଷିବା ପାଇଁ କୌଣସି ସାଧନ ନଥିଲା। ଆଉ ତା ପରଠୁ ଘରେ ତାଲା ପଡ଼ିଛି।
ହଁ, ଇଏ ହେଉଛି ସେଇ ଲବଙ୍ଗ ଚାକଙ୍କ ଘର। ଅଗଣାରେ ଥିବା ଚଉରାରେ ପୂଜା ପାଉଥିବା ତୁଳସୀ ଗଛଟି ପାଣି ନ ପାଇ କେବେଠୁ ଶୁଖି ମରିଗଲାଣି। ଘରେ ତ ମଣିଷ ନାହାନ୍ତି, ପାଣି ଦେବ କିଏ? ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକମାଳ ବ୍ଲକ ମୋତିପାଲିର ଲବଙ୍ଗ ଚାକଙ୍କ ଘର ଭଳି ଏ କାହାଣୀ ଗାଁର ପ୍ରାୟ ଅଧିକାଂଶ ପରିବାରର। ଦରଗଢ଼ା ପ୍ରଧାନମନ୍ତ୍ରୀ ଆବାସ ଆଉ ତା ପାଖକୁ ଲାଗିଥିବା ଏ ଘର ଯୁଧିଷ୍ଠିର ଭୋଇଙ୍କର। ପତ୍ନୀ ମରିଯିବା ପରେ ଯୁଧିଷ୍ଠିର ଘରେ ତାଲା ଠୁଙ୍କି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ଯେ ଆଉ ଫେରିନାହାନ୍ତି। ଗାଁକୁ ପଶିଲେ ସବୁ ଅଗଣା ଦାଣ୍ଡ ଯେମିତି ଖାଁ ଖାଁ। ତେବେ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେବା ପରେ ଯେଉଁମାନେ ଭାଗ୍ୟକୁ ଆଦରି ରହିଯାଇଛନ୍ତି, ସେମାନଙ୍କ କହିବା କଥା, ଆଖପାଖ ଅଞ୍ଚଳରେ କାମ ମିଳୁନଥିବାରୁ ଏମିତି ସ୍ଥିତି।
ଏ ବର୍ଷ ତିନିଟା ଘର ଯାଇଛନ୍, ସେ ତିନି ଘର ପୁରା ଟେଟ୍ ଦିଆ ହେଇଛେ, ତାଲା ପଡ଼ିଛେ। ନାଇଁ, କାମ କିଛି ତ ହଉନି ଆଜ୍ଞା, ଏଠି ଅସୁବିଧା ସବୁ ହଉଛି, ସେଥିରେ ଲୋକ ପଲେଇ ଯାଉଛନ୍, ଛୋଟ ଛୋଟ ଛୁଆମାନକେ ନେଇକରି ପଲେଇ ଯାଉଛନ୍।
ତାପରେ ଆଜ୍ଞା 2-3 ବର୍ଷ ହେଲାନ ବି ସରଲୋକ ଯାଉଛି ସେ ବି। ହଁ, ଗଲା ବର୍ଷ ବି ଏକି ସାରି ଯାଇଥିଲେ ମାନେ ଦୁଇଟା ମିଶିକି ସର୍ଦ୍ଦାର ଇନ କେ ଆସୁଛି।
କୃଷି ପ୍ରଧାନ ପଦ୍ମପୁର ଉପଖଣ୍ଡ ପାଇଁ ଦାଦନ ସମସ୍ୟା ନୂଆ କଥା ନୁହେଁ। ଫି ବର୍ଷ ନୂଆଖାଇ ପରେ ପରେ ପଦ୍ମପୁର ଉପଖଣ୍ଡରୁ ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଇଥାନ୍ତି। ସ୍ଥାନୀୟ ସର୍ଦ୍ଦାର ଜରିଆରେ ସେଠାକୁ ଗଲା ପରେ ନାନା ନିର୍ଯାତନାର ଶିକାର ବି ହୁଅନ୍ତି। ହେଲେ ଏବେ ଯେତେବେଳେ ଭୋଟ ବେଳ, ପ୍ରତିଥର ଭଳି ଏଥର ବି ୟାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ହାତକୁ କାମ ଦେବାରେ ସରକାର ବିଫଳ ହୋଇଛନ୍ତି। ଜଳସେଚନ ସୁବିଧା ନଥିବାରୁ ମରୁଡ଼ି ହେଉଛି, ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ବ୍ୟାପକ ଅନିୟମିତତା ହେଉଛି, ତେଣୁ ଲୋକେ ବାଧ୍ୟ ହୋଇ ଦାଦନ ସାଜୁଛନ୍ତି। କଂଗ୍ରେସ ମଧ୍ୟ ଅନୁରୂପ ଅଭିଯୋଗ ଆଣି ଜନତା ଭୋଟରେ ସଠିକ୍ ଜବାବ ଦେବେ ବୋଲି କହିଛି। ହେଲେ ବିଜେଡି କହିଛି, ଦାଦନ ସମସ୍ୟା ଦୂର ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏନେଇ ଲୋକଙ୍କ ଭିତରେ ବିରୋଧାଭାସ ନାହିଁ।
ସରକାର ଯେଉଁ ଘୋଷଣା କରିଥିଲେ ଯେ 35% ବ୍ଲକ HA unit ହିସାବରେ ଆମେ ଅଣ ଜଳସେଚିତ ଜଳକୁ ଜଳସେଚନ କରିବୁ, କାମଧନ୍ଦା ପାଇଥାନ୍ତେ। ସେ ଏକ ତ ଡ୍ରଟ୍ ଏରିଆ, ଏପଟେ ଜଳସେଚନର ସୁବିଧା ନାହିଁ, ଲୋକଙ୍କୁ କାମଧନ୍ଦା ମିଳୁନାହିଁ, ସେମାନଙ୍କୁ ସରକାର ବାଧ୍ୟ କରୁଛନ୍ତି ଦାଦନ ଖଟିବା ପାଇଁ।
ଆଜି ତାଲା ମାରିକରି ଯଦି ଲୋକେ ଏ ଅଞ୍ଚଳ ଛାଡ଼ିକରି ଅନ୍ୟ ଜାଗାକେ ଯାଉଛନ୍ କାମ ଲାଗି, ତ ଏ ଅଞ୍ଚଳ ସବୁବେଳେ ଅବହେଳି ଦେଇକରି ଅଛେ। ଆଉ ଏ ଅଞ୍ଚଳର ଯୁବକମାନେ ସବୁଠାରୁ ବେଶୀ ଅବହେଳିତ, ଯେନ୍ଥିର୍ଲାଗି ଆଜି ଦାଦନ ଯାଇକରି ସେମାନେ ବାହାରେ କାମ କରୁଛନ୍।
ଅଧିକ ଦିନର କାମ ବ୍ୟବସ୍ଥା ବିକଳ୍ପ ଅଛି, କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟର କିଛି ଚାଲି ଯାଉଛନ୍ତି ଇଟା ଭାଟି କି ଅନ୍ୟ କାମ କରିବା ପାଇଁ ଧାରାବାହିକ ଭାବରେ, ସେମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର କାଢ଼ି ପାରୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଅଛି ଏବଂ ସୁଯୋଗ ରହିଛି।
ଦାଦନ ପ୍ରସଙ୍ଗକୁ ନେଇ ସବୁ ରାଜନୈତିକ ଦଳ ଆରୋପ ପ୍ରତ୍ୟାରୋପରେ ମାତିଥିଲା ବେଳେ ପଦ୍ମପୁରରେ ସମସ୍ୟା କିନ୍ତୁ ଯେଉଁଠିକି ସେଇଠି। ପଦ୍ମପୁର ପାଇକମାଲରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।